କଟକ ସହାୟ ସ୍କୁଲରେ ବିଭାଗୀୟ ମନ୍ତ୍ରୀ ଅଶୋକ ପଣ୍ଡା ସମସ୍ତ ଭିନ୍ନକ୍ଷମ ଛାତ୍ରଛାତ୍ରୀଙ୍କ ସହ ଆଲୋଚନା କଲେ। ସେ କିପରି ଆଗକୁ ଯାଇ ସେମାନେ ରୋଜଗାରକ୍ଷମ ହୋଇପାରିବେ, ସେ ଦିଗରେ ଦେଲେ ଗୁରୁତ୍ୱ। ତେବେ ଏହି ରୋଜଗାର ଦିଗରେ ସହାୟର ନୂତନ ଭାବେ ବ୍ୟୁଟିଫିକେସନର ଉନ୍ମୋଚିତ କଲେ ମନ୍ତ୍ରୀ ଅଶୋକ ପଣ୍ଡା। ଏହା ମାଧ୍ୟମରେ କୌଣସି ବି ପିଲା ଆଗକୁ ଯାଇ ରୋଜଗାରକ୍ଷମ ହୋଇପାରିବ। ଏହା ସହିତ ବିଦ୍ୟୁତ ଥେରାପିର ମଧ୍ୟ ଆରମ୍ଭ କଲେ ସେ। ଏହି ପ୍ରକ୍ରିୟାରେ ଆରମ୍ଭ ହେବା ଦ୍ୱାରା ଛାତ୍ରଛାତ୍ରୀମାନେ ଖୁବ୍ ଶୀଘ୍ର ଭଲ ହେବେ ଆଉ ସମାଜରେ ସମସ୍ତଙ୍କ ପରି ନିଜ କାର୍ଯ୍ୟ ସମ୍ପାଦନ କରିପାରିବେ ବୋଲି ଶ୍ରୀ ପଣ୍ଡା ପ୍ରକାଶ କରିଛନ୍ତି। କଟକରୁ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ ମିଡ଼ିଆ। ଖୋର୍ଦ୍ଧାରେ ବ୍ରାଉନ୍ ସୁଗାର ସହ ଜଣେ ଗିରଫ। ଖୋର୍ଦ୍ଧା ସଦର ଥାନା ଅନ୍ତର୍ଗତ ଦେଉଳିଟାଙ୍ଗି ଗ୍ରାମର ଅବକାରୀ ବିଭାଗ ଚଢ଼ାଉ କରି 11 ଗ୍ରାମ ବ୍ରାଉନ୍ ସୁଗାର ସହ 10,100 ଟଙ୍କା ଜବତ କରିଛି। ଏହି ଘଟଣାରେ ଦେଉଳଟାଙ୍ଗି ମୁସଲିମ ସାହିର ମହମ୍ମଦ ଶେଖାବତକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଗିରଫ ବ୍ରାଉନ୍ ସୁଗାର ଆନୁମାନିକ ମୂଲ୍ୟ 1,10,000 ଟଙ୍କା ହେବ ବୋଲି ଅନୁମାନ କରାଯାଇଛି। ଏହିଭଳି ଚଢ଼ାଉ ଜାରି ରହିଥିବା ସହ ଖୋର୍ଦ୍ଧାରୁ ସମ୍ପୂର୍ଣ୍ଣ ବ୍ରାଉନ୍ ସୁଗାର ବେପାର ରୋକିବା ପାଇଁ ଅଣ୍ଟା ଭିଡ଼ିଛି ଅବକାରୀ ବିଭାଗ। ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ପରିଦର୍ଶକ ମିଡ଼ିଆ। ବିଦ୍ୟୁତ ଆଘାତରେ ଛାତ୍ରୀ ଗୁରୁତର। ଖୋର୍ଦ୍ଧା ଚିଲିକା ବ୍ଲକ ଅନ୍ତର୍ଗତ ବରକୂଳରେ ଥିବା ଚିଲିକା ଉଚ୍ଚ ବିଦ୍ୟାଳୟର ଛାତ୍ରୀ ବିଦ୍ୟାଳୟରେ ବିଦ୍ୟୁତ ଆଘାତ ଯୋଗୁଁ ଗୁରୁତର ଅବସ୍ଥା। ତାଙ୍କୁ ବାଲୁଗାଁ ସରକାରୀ ଡାକ୍ତରଖାନାରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିବା ବେଳେ ପରେ ତାଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ଭୁବନେଶ୍ୱରର ସରକାରୀ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି। ବିଦ୍ୟାଳୟ ପକ୍ଷରୁ ଲକ୍ଷ୍ମୀପ୍ରିୟାର ମା ପ୍ରତିମା ବେହେରାଙ୍କୁ ଖବର ଦିଆଯାଇଥିଲା। ପରେ ପ୍ରତିମା ଝିଅକୁ ବାଲୁଗାଁ ଚିକିତ୍ସାଳୟକୁ ନେଇଥିଲେ। ଏତେ ସଂଖ୍ୟାରେ ଛାତ୍ରଛାତ୍ରୀ ଉକ୍ତ ବିଦ୍ୟାଳୟରେ ପାଠ ପଢୁଥିବା ସମୟରେ କିଭଳି ଖାମଖିଆଲ ଭାବେ ବିଦ୍ୟୁତ ସଂଯୋଗ କରାଯାଇଛି, ତାହା ନେଇ ସାଧାରଣରେ ପ୍ରଶ୍ନ ଉଠୁଛି। ଛାତ୍ରଛାତ୍ରୀମାନେ ଏହି ବିଦ୍ୟାଳୟକୁ ପାଠ ପଢିବା ପାଇଁ ମନରେ ଭୟ ପ୍ରକାଶ କରିଛନ୍ତି। ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ପରିଦର୍ଶକ ମିଡ଼ିଆ। ସରୁନାହିଁ ନିହାରିକା ମର୍ଡରର ମିଷ୍ଟର କାହାଣୀ। ଏବେ ବି ଚାପି ହୋଇ ରହିଛି କିଛି ସତ, ଯାହାକୁ ସାମ୍ନାସାମ୍ନି ଆଣିବା ପାଇଁ ଜଗତସିଂହପୁର ପୋଲିସ ଆଉ 3 ଦିନ ରିମାଣ୍ଡରେ ଆଣିଛି ନିହାରିକାର ବୟଫ୍ରେଣ୍ଡ ରାଜାକୁ। ଜଗତସିଂହପୁର ପୋଲିସର ସାଇଣ୍ଟିଫିକ୍ ଦଳ କଟକ ଅପର୍ଣ୍ଣା ନଗର ସ୍ଥିତ ହତ୍ୟାକାଣ୍ଡ ଘଟିଥିବା ଘରେ ଆଉଥରେ ଛାନଭିନ କରିଛନ୍ତି। 3 ଜଣିଆ ସାଇଣ୍ଟିଫିକ୍ ଟିମ୍ ସହ ଉପସ୍ଥିତ ଜଗତସିଂହପୁର ଏସ୍ଡିପିଓ ଓ ବିରିଡି ଥାନା ଏଆଇସି ଉକ୍ତ ଘର ଦେଢ଼ ଘଣ୍ଟା ଧରି ତନ୍ନ ତନ୍ନ ଯାଞ୍ଚ କରିଛନ୍ତି। ରାଜା ରିମାଣ୍ଡରେ ଆସି ପୁଣି କ'ଣ କିଛି ସତ ବାହାରିବ କି, ନୂଆ ରୂପ ଦେବ କି ଏହି ଘଟଣାକୁ, ତାହା ଆଗାମୀ ସମୟ କହିବ। କଟକରୁ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ ମିଡ଼ିଆ। ଭଡ଼ାରେ ଚାଲିଛି ପୋଲିସ ବାବୁଙ୍କ କାର୍ଯ୍ୟାଳୟ। ଏପରି ଏକ ଘଟଣା ଦେଖାଯାଇଛି ଖୋର୍ଦ୍ଧା ଜିଲ୍ଲା ବାଲୁଗାଁ ଉପଖଣ୍ଡ ଆରକ୍ଷୀ ଅଧିକାରୀଙ୍କ କାର୍ଯ୍ୟାଳୟ। ଏଠି ଏସ୍ଡିପିଓ ଅଫିସ ଚାଲିଛି ଭଡ଼ା ଘରେ। ବାଲୁଗାଁ ଏସ୍ଡିପିଓ ଅଧୀନରେ ବାଲୁଗାଁ, ବାଣପୁର, ଟାଙ୍ଗୀ ଓ ନିରାକାରପୁର ଥାନା ଓ ଚାରିଟି ପୋଲିସ ଫାଣ୍ଡିକୁ ନେଇ ଗଠିତ। କିନ୍ତୁ ଏହି କାର୍ଯ୍ୟାଳୟ ନାନା ସମସ୍ୟା ଦେଇ ଗତି କରୁଥିବା ସହ ମାସକୁ 18,000 ଟଙ୍କା ଭଡ଼ା ଘରେ ଚାଲୁଛି ଏହି କାର୍ଯ୍ୟାଳୟ। କାର୍ଯ୍ୟାଳୟର ଛାତ ନଷ୍ଟ ହୋଇ ପାଣି ଗଳୁଛି। ଗୁରୁତ୍ୱପୂର୍ଣ୍ଣ ରେକର୍ଡ ଓଦା ହେଉଛି। ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକଙ୍କୁ ଦେଖା କରିବାକୁ କାର୍ଯ୍ୟାଳୟକୁ ଆସୁଥିବା ସାଧାରଣ ଜନତା ବସିବା ପାଇଁ ଖଣ୍ଡେ ଚେୟାର ମଧ୍ୟ ନାହିଁ। ଏଠାରେ ନା ଅଛି ଅଭ୍ୟର୍ଥନା କକ୍ଷ, ନା ଅଛି ଶିଶୁ ଓ ମହିଳାଙ୍କ ଡେସ୍କ, କିଛି ନାହିଁ ଏଠାରେ। ଏଠାକୁ ଆସୁଥିବା ଲୋକମାନେ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କାର୍ଯ୍ୟରତ କର୍ମଚାରୀମାନେ ମଧ୍ୟ କାର୍ଯ୍ୟାଳୟ ନଥିବାରୁ ନାନା ଅସୁବିଧାରେ କାମ କରୁଛନ୍ତି। ସରକାର ଓ ପୋଲିସ ମହାନିର୍ଦ୍ଦେଶକ ବାଲୁଗାଁ ଏସ୍ଡିପିଓ କାର୍ଯ୍ୟାଳୟର ନୂତନ ଗୃହ ଖୁବ୍ ଶୀଘ୍ର କରିବା ପାଇଁ ଦାବି ଜଣାଇଛନ୍ତି। ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ପରିଦର୍ଶକ ମିଡ଼ିଆ। ନବରଙ୍ଗପୁରରେ ସ୍ୱଚ୍ଛ ଭାରତ ଓ ପଲିଥିନ୍ ମୁକ୍ତ ଅଭିଯାନ। ନବରଙ୍ଗପୁରରେ ଏନ୍ଏସି କ୍ୟାଡରର ଆର୍ମି ଫାଷ୍ଟ ମିଳିତ ଭାବେ ନବରଙ୍ଗପୁର ସ୍ଥିତ ରଙ୍ଗମିତଗୁଡ଼ା ଠାରେ ପୌଷ୍ୟ ଗ୍ରାମ ରୂପେ ଧରି ଗ୍ରାମକୁ ସଫାଇ କରିଥିଲେ। ଗ୍ରାମରେ ବୁଲି ବୁଲି ଗ୍ରାମ ସଫା କରିବା ସହ ପଲିଥିନ୍ ମୁକ୍ତ ରଖିବା ପାଇଁ ଜନସଚେତନା କରିଥିଲେ। ନବରଙ୍ଗପୁର ମହିଳା ମହାବିଦ୍ୟାଳୟର ଯୁବ ରେଡକ୍ରସ୍ ଓ ଏନ୍ଏସ୍ଏସ୍ ତରଫରୁ ଏକ ରାଲି ବାହାରି ବିଦ୍ୟାଳୟ ପରିସର ସଫା କରିଥିଲେ। ଏହି ଅବସରରେ ବିଦ୍ୟାଳୟ ପରିସରରେ ଏକ ଜନସଚେତନା ସଭା କରାଯାଇଥିଲା। ଏହି ସଭାରେ ଅତିଥି ଭାବେ SBI manager Rajiv Jena, nodal officer Rashmi Ranjan Raut, ଅଧ୍ୟକ୍ଷା ମହେଶ୍ୱରୀ ସାହୁ, ଡକ୍ଟର ସଂଯୁକ୍ତା ପଣ୍ଡା ସମେତ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ରହିଥିଲେ। ନବରଙ୍ଗପୁର ଟାଉନରୁ ସୀମାଦ୍ରି ପଟ୍ଟନାୟକଙ୍କ ରିପୋର୍ଟ, ପରିଦର୍ଶକ ମିଡ଼ିଆ। ପୁଣି ମନ୍ଦିରରୁ ଚୋରି। ଭଦ୍ରକ ଜିଲ୍ଲା ଏବେ ମାତିଛନ୍ତି ମନ୍ଦିର ଲୁଟେରା। ବିଭିନ୍ନ ଥାନା ଅଞ୍ଚଳରୁ ପୂର୍ବରୁ ବହୁବାର ମନ୍ଦିର ଚୋରି ହୋଇଥିବା ବେଳେ ପୋଲିସ ହାତ ଏଯାଏ ଖାଲି ପଡ଼ିଛି। ଧାମନଗର କଳି କରି ହନୁମାନ ଓ ବଟେଶ୍ୱର ମନ୍ଦିରରୁ ଲୁଟେରାମାନେ ଲୁଟି ନେଇଥିବା ଖବର ମିଳିଛି। ମନ୍ଦିରର ହୁଣ୍ଡି ଭାଙ୍ଗି ସମସ୍ତ ଟଙ୍କା ଲୁଟି ନେଇଥିବା ଅଭିଯୋଗ ହୋଇଛି। ପୁଲିସକୁ ଚ୍ୟାଲେଞ୍ଜ କରି ଗୋଟିଏ ପରେ ଗୋଟିଏ ମନ୍ଦିରରୁ ଲୁଟେରାମାନେ ଲୁଟୁଥିଲେ ସୁଦ୍ଧା ପୁଲିସ ଏପର୍ଯ୍ୟନ୍ତ ଲୁଟେରାମାନଙ୍କର ଟେର ପାଇନାହିଁ। ପୁଲିସର ପାରିଆପଣିଆ ପ୍ରତି ପ୍ରଶ୍ନ ଉଠୁଥିବା ବେଳେ ଏବେ ଅଞ୍ଚଳରେ ଅସନ୍ତୋଷ ପ୍ରକାଶ ପାଇଛି। ଭଦ୍ରକରୁ ଲାଲା ପ୍ରମୋଦ ରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡ଼ିଆ। ଗୁଳି କରି ଲୁଟିଲେ ଡକାୟତ। କଟକ ଜିଲ୍ଲା ଚୌଦ୍ୱାର ଥାନା ଅନ୍ତର୍ଗତ 55 ନମ୍ବର ଜାତୀୟ ରାଜପଥରେ ଚୌଦ୍ୱାର ରାଇସ୍ ମିଲ୍ ଛକ ନିକଟରେ ଏକ ଚଳନ୍ତା କାରକୁ ଅଟକାଇ ଗୁଳି କରି ମହିଳାଙ୍କଠାରୁ ସୁନା ଗହଣା ଲୁଟିବା ନେବା ସହିତ ବ୍ୟାଗ୍ ଓ ଟଙ୍କା ପଇସା ଛଡ଼ାଇ ନେଇଛନ୍ତି। ଦୁର୍ବୃତ୍ତଙ୍କ ଗୁଳିମାଡ଼ରେ ଢେଙ୍କାନାଳ ବନଖଣ୍ଡ ଅଧିକାରୀଙ୍କ ଡ୍ରାଇଭର ଗୁରୁତର ଆହତ ହୋଇ କଟକ ବଡ଼ ଡାକ୍ତରଖାନାରେ ଚିକିତ୍ସିତ ହେବା ପାଇଁ ଭର୍ତ୍ତି ହୋଇଛନ୍ତି। ଗୁରୁତର ହୋଇଥିବା ବ୍ୟକ୍ତି ହେଲେ ଲାଲ ଲଳିତ ମୋହନ ସିଂ। ତାଙ୍କ ଘର ଢେଙ୍କାନାଳ ଟାଉନରେ। ଗୁଳିକାଣ୍ଡ ଖବର ପାଇ ଗୁରୁଝାଟିଆ ଥାନା ପୁଲିସ ଓ ଚୌଦ୍ୱାର ଥାନା ପୁଲିସ ପହଞ୍ଚି ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ସେ ସିଂହଙ୍କୁ କଟକ ବଡ଼ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ପୁରୀରୁ ଦର୍ଶନ ସାରି ଢେଙ୍କାନାଳ ଘରକୁ ଫେରୁଥିବା ବେଳେ କଟକ ମହାନଦୀରେ ନିର୍ମିତ ମଧୁସୂଦନ ସେତୁରେ ଦେଇ ସଂଯୋଗ କରୁଥିବା ରାସ୍ତାରେ ଯାଉଥିବା ସମୟରେ ରାଇସ୍ ମିଲ୍ ଛକ ନିକଟରେ ଏକ ହମ୍ପସ ଥିବାରୁ ହଠାତ୍ ପଛରୁ ଦୁଇ ଜଣ ଦୁର୍ବୃତ୍ତ ଏକ ବାଇକ୍ରେ ଆସି କାର ଆଗରେ ଠିଆ ହୋଇଥିଲେ। ଭୟଭୀତ ହୋଇ ସେ ସିଂହ ଗାଡ଼ିକୁ ଅଟକାଇ ଦେଇଥିଲେ। ଦୁର୍ବୃତ୍ତମାନଙ୍କ ମଧ୍ୟରୁ ଜଣେ ଆସି କାର ଡ୍ରାଇଭରକୁ ବନ୍ଧୁକରେ ପିଟି ଦେଇ ଗାଡ଼ି ଚାବି ନେଇଯାଇଥିଲା। ପରେ ଅନ୍ୟ ଏକ ବାଇକ୍ରେ ଦୁଇ ଜଣ ଦୁର୍ବୃତ୍ତ କାର ପିଛା କରି ଡୋର୍ ଖୋଲି ପଛରେ ବସିଥିବା ମହିଳାଙ୍କଠାରୁ ସୁନା ଗହଣା ଲୁଟି ନେବା ସହ ଟଙ୍କା ବ୍ୟାଗ୍ ଝାମ୍ପି ନେଇଥିଲେ। ରାହାଜାନୀ ସମୟରେ ଶ୍ରୀ ସିଂହ ଏହାକୁ ବିରୋଧ କରିବାରୁ ଦୁର୍ବୃତ୍ତମାନେ ସିଂହକୁ କାନମୁଣ୍ଡାରେ ବନ୍ଧୁକ ଲଗାଇ ଫୁଟାଇଥିବା ବେଳେ ଫଳରେ ଗୁଳିଟି ତାଙ୍କ ମୁଣ୍ଡରେ ବାଜି ବାହାରି ଯାଇଥିଲା। ଏହି ଦୁର୍ବୃତ୍ତମାନେ ସେଠାରୁ ଫେରାର ହୋଇଯାଇଥିଲେ। ତେବେ ଏହି ଅଞ୍ଚଳରେ ଏହା ପ୍ରଥମ ଘଟଣା, ଦୁର୍ବୃତ୍ତମାନେ ରାହାଜାନୀ କରି ଫେରାର ହୋଇଯାଇଛନ୍ତି।